ସେ କିଏ ବୋଲି ତମେ ଭାବୁଛ? ତମେ ତାକୁ ମିଷ୍ଟର ଆଦିତ୍ୟ ବୋଲି ଭାବୁଛ ନା?
ନାଇଁ ସାର୍, ସେ ଆଦିତ୍ୟ ନୁହନ୍ତି, ସେ ଆଉ କିଏ।
ଯେଉଁ ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ ମୁଁ ଦିନ ରାତି ଏକ କରିଦେଇଥିଲି, ସେଇ ସ୍ୱପ୍ନକୁ ଅଧାରେ ଛାଡ଼ିବାରୁ ଅନନ୍ୟା ମୋତେ ଏସବୁ କଥା କହୁଥିଲେ। ଶେଷରେ ମୁଁ ଠିକ୍ ବୁଝିପାରିଲି, ତାଙ୍କ ପ୍ରେମ ମିଛ ଥିଲା। ତାଙ୍କ ପ୍ରେମରେ ଥିଲା କେବଳ କେବଳ ସ୍ୱାର୍ଥପରତା। ବିଲିଭ୍ ମି ଶ୍ରଦ୍ଧା, ଅନନ୍ୟା ମୋର ଫର୍ଷ୍ଟ ଲଭ୍ ଥିଲେ। ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ମୁଁ ତାଙ୍କୁ ଏତେ ଭଲ ପାଉଥିଲି ଯେ ତାଙ୍କ ବିନା ବଞ୍ଚିବା ମୋ ପାଇଁ ଅସମ୍ଭବ ଥିଲା। କିନ୍ତୁ ସେ ମୋତେ ଟିକେ ହେଲେ ବି ଭଲ ପାଉନଥିଲେ, ଭଲ ପାଉନଥିଲେ ମୋତେ।
ସାର୍, ଆପଣ କାନ୍ଦୁଛନ୍ତି କାହିଁକି ସାର୍? କାହା ପାଇଁ କାନ୍ଦୁଛନ୍ତି? ସେ ଅନନ୍ୟା ପାଇଁ? ସାର୍, ସେ ଅନନ୍ୟା ଆପଣଙ୍କ ଲୁହ ପାଇଁ ଜମା ବି ଯୋଗ୍ୟ ନୁହଁ। ହଁ ସାର୍, ଯିଏ ଆପଣଙ୍କୁ ଭଲ ପାଉନଥିଲା, ଆପଣ ତା ପାଇଁ କାହିଁକି ଲୁହ ଗଡ଼େଇବେ? ସାର୍, ଆପଣ କାନ୍ଦନ୍ତୁନି ସାର୍। ଦେଖିବେ, ଦିନ ଆସିବ, ଆପଣଙ୍କ ଭଳି ଜଣେ ମହାନ ଲୋକକୁ ସେ ହରେଇଥିବାରୁ ସେ ଦିନେ ନିଶ୍ଚୟ କାନ୍ଦିବ, ନିଶ୍ଚୟ ଅନୁତାପ କରିବ। ହଁ।
ତମେ ମୋ ଠାରୁ ଅନନ୍ୟା କଥା ଶୁଣି ତା ଉପରେ ଏତେ ରାଗ?
ହଁ ସାର୍, ମୁଁ ସେ ଅନନ୍ୟା ଉପରେ ବହୁତ ରାଗିଛି। ଆପଣଙ୍କ ଭଳି ଗୋଟେ ଲୋକକୁ ସେ କଷ୍ଟ ଦେଇଛି। ସାର୍, ଯେ ପ୍ରେମର ମୂଲ୍ୟ ବୁଝିନି, ଆପଣ ତା ପାଇଁ ମନ ଦୁଃଖ ନ କରିକି ତାକୁ ପୁରା ଭୁଲି ଯାଆନ୍ତୁ।
ନାଇଁ ଶ୍ରଦ୍ଧା, ମୁଁ ତାକୁ କେବେ ବି ଭୁଲି ପାରିବିନି। ଏତେ ବର୍ଷ ହେଲା ମୁଁ ତାକୁ ଭୁଲି ହିଁ ପାରିନି।
ସାର୍, ଆପଣ ମନ ଦୁଃଖ କରନ୍ତୁନି ସାର୍। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଦେଖିବେ, ଆପଣଙ୍କ ଜୀବନରେ ଏମିତି ଜଣେ ଆସିବ ଯିଏ ଆପଣଙ୍କୁ ବହୁତ ଭଲ ପାଇବା ଦେବ। ଆପଣଙ୍କ ମନରେ ଯେଉଁ କଷ୍ଟ ଆଉ ଯେଉଁ ଯନ୍ତ୍ରଣା ଅଛି, ତାକୁ ସବୁ ଦୂର କରି ଆପଣଙ୍କୁ ନିଜର କରିନେବ। ଆପଣ ଅନନ୍ୟାକୁ ଭୁଲି କେବଳ ତାକୁ ହିଁ ଭଲ ପାଇବେ। କେବଳ ସେ ହିଁ ଆପଣଙ୍କ ହୃଦୟରେ ରହିବ, ଆଉ କେହି ବି ନୁହଁ।
ମୁଁ ଜାଣିଥିଲି ତମେ ଫେରି ଆସିବ। ଶ୍ରଦ୍ଧା, ତମେ?
ହଁ ସାର୍, ମୁଁ ଫେରି ଆସେ ବୋଲି ଆପଣ ଚାହୁଁଥିଲେ ନା? ମୁଁ ଫେରି ଆସିଛି।
ଆଦି, କୋଉଠି ଅଛ ତମେ? ଆଦି, ଆଦି!
ନାଇଁ, ମୋ ଜୀବନରେ ଆଉ କେହି ବି ଆସିବେନି ଶ୍ରଦ୍ଧା। କାହିଁକିନା ପ୍ରେମକୁ ଆଉ ବିଶ୍ୱାସ କରୁନି। ମୋ ଜୀବନରେ ପ୍ରେମ ବୋଲି ଆଉ କିଛି ବି ନାହିଁ।
ଆପଣ ସେମିତି କୁହନ୍ତୁନି ସାର୍। ଏ ଦୁନିଆରେ ପ୍ରେମ ଅଛି।
ବେଳେବେଳେ ଆମେମାନେ ତାକୁ ଖୋଜି ପାଇବା ପାଇଁ ବିଫଳ ହେଇଥାଉ।
ଆପଣ ଜାଣିଛନ୍ତି ସାର୍, ମୁଁ ବେଳେବେଳେ ସ୍ୱପ୍ନ ଦେଖୁଛି, ଜଣେ ମୋ ଆଡ଼କୁ ଅନ୍ଧାର ଜଙ୍ଗଲ ଭିତରେ ପଛ କରି ଛିଡ଼ା ହେଇଛନ୍ତି। ମୁଁ ଜାଣିନି ସେ କିଏ। ମୁଁ ସ୍ୱପ୍ନରେ ତାଙ୍କ ମୁହଁ କେବେ ବି ଦେଖିନି। ମୋତେ ଲାଗେ ସେ ହିଁ ମୋତେ ଅପେକ୍ଷା କରି ଛିଡ଼ା ହେଇଛନ୍ତି, ଆଉ ସେ ସେଇ ବ୍ୟକ୍ତି ଯାହାଙ୍କୁ ମୁଁ ଭଲ ପାଉଛି।
ତମେ ସେ ବ୍ୟକ୍ତିର ମୁହଁ ଦେଖିପାରୁନ, ସେ କିଏ ବୋଲି ତମେ ଭାବୁଛ?
ତମେ ତାକୁ ମିଷ୍ଟର ଆଦିତ୍ୟ ବୋଲି ଭାବୁଛ ନା?
ନାଇଁ ସାର୍, ସେ ଆଦିତ୍ୟ ନୁହନ୍ତି, ସେ ଆଉ କିଏ।
ହେଲେ ତମେ ତ ଆଦିତ୍ୟଙ୍କୁ ଭଲ ପାଉଛ ନା?
ହ୍ୟାଲୋ।
ହ୍ୟାଲୋ ଦିଦି, ତୁ ଠିକ୍ ଅଛୁ ତ?
ହଁ, ମୁଁ ଠିକ୍ ଅଛି।
ତୁ ଏବେ କୋଉଠି ଅଛୁ? ରାତି 2ଟା ବାଜିଲାଣି।
2ଟା ବାଜିଲାଣି? ମିମି କ'ଣ ନ ଶୋଇକି ମୋତେ ଅପେକ୍ଷା କରୁଛନ୍ତି କି?
ନା, ମୁଁ ଘରେ କାହାକୁ କିଛି ବି କହିନି।
ଓକେ, ଠିକ୍ ଅଛି, ମୁଁ ଶୀଘ୍ର ଘରକୁ ଆସୁଛି।
ତମେ ଘରୁ କେମିତି ଯିବ? ଗାଡ଼ି ଡ୍ରାଇଭର ତ ଶୋଇପଡ଼ିଥିବ ନା?
ମୋତେ ଯେମିତି ହେଲେ ବି ଘରକୁ ଯିବାକୁ ପଡ଼ିବ ସାର୍। ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ମୁଁ କ୍ୟାବ୍ ବୁକ୍ କରିକି ଚାଲିଯିବି।
ଆବସଲ୍ୟୁଟଲି not ଶ୍ରଦ୍ଧା, ମୁଁ ଏତେ ରାତିରେ ତମକୁ ଏକା ଯିବାକୁ ଦେବିନି, ଓକେ? ତମେ ଶ୍ରେୟାକୁ କୁହ କାଲି ସକାଳେ ଘରକୁ ଫେରିବ।
ଦିଦି, ମୁଁ ସବୁ ଶୁଣିଛି। ସାଇ ସାର୍ ଏକଦମ ଠିକ୍ କଥା କହୁଛନ୍ତି। ତୋର ଏବେ ଏକା ଘରକୁ ଫେରିବା କିଛି ବି ଦରକାର ନାହିଁ, ତୁ ସେଇଠି ରେଷ୍ଟ ନେ।
ସାର୍, ଆପଣ ଏବେ ରୁମ୍କୁ ଯାଇକି ରେଷ୍ଟ ନିଅନ୍ତୁ।
ତମେ କ'ଣ କରିବ?
ମୁଁ ଆଉ କ'ଣ କରିବି, ସକାଳ ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିବି। ସକାଳ ହେଲେ ଘରକୁ ଯିବି। ସାର୍, ଆପଣ ଏଠି କାହିଁକି ବସିଲେ?
ମୁଁ ବି ସକାଳ ପର୍ଯ୍ୟନ୍ତ ତମ ସହିତ ଏଇଠି ଅପେକ୍ଷା କରିବି। ବସ।